Hello friends, good morning everyone. ଖେଳ ଜଗତର ବିଭିନ୍ନ ପ୍ରକାର ନ୍ୟୁଜ୍ ବିଷୟରେ ମୁଁ ଆପଣଙ୍କୁ ଅପଡେଟ୍ ଦେବି। ଆଜିର ମର୍ଣ୍ଣିଂ ଅପଡେଟ୍ରେ ପ୍ରଥମ ନ୍ୟୁଜ୍ ହେଲା, ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ କାଲି ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରି 349 ରନ୍ ସଂଗ୍ରହ କରିଥିଲା, ଯାହାକି 8 ୱିକେଟ୍ ବିନିମୟରେ। ତାକୁ ଚେଜ୍ କରିବାକୁ ଯାଇ ନ୍ୟୁଜିଲାଣ୍ଡ 337 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ଟିକୁ ଇଣ୍ଡିଆ 12 ରନ୍ ବ୍ୟବଧାନରେ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ହିରୋ ଥିଲେ ଶୁଭମନ ଗିଲ୍, ଯିଏ 208 ରନ୍ ସଂଗ୍ରହ କରିଥିଲେ। ଡବଲ ସେଞ୍ଚୁରୀ ମାରିବାରେ ସବୁଠୁ ସାନ ଥିଲେ ଶୁଭମନ ଗିଲ୍। ୟା ପୂର୍ବରୁ ଏହି ରେକର୍ଡ ରୋହିତ ଶର୍ମାଙ୍କ ନାଁରେ ଥିଲା 26 ବର୍ଷ। ତାକୁ ଏଇ ବିଗତ କିଛି ଦିନ ତଳେ ଇଶାନ କିଶାନ ଭାଙ୍ଗିଥିଲେ, ଯିଏକି 24 ବର୍ଷ ବୟସରେ ମାରିଥିଲେ। ଏବେ ଏହା ଶୁଭମନ ଗିଲ୍ଙ୍କ ନାଁରେ, ତାଙ୍କ ବୟସ ମାତ୍ର 23 ବର୍ଷ। ଟୋଟାଲ ୱାର୍ଲଡ ହିଷ୍ଟ୍ରିରେ 10ଟି ଡବଲ ସେଞ୍ଚୁରୀ ମାରିଥିଲା ବେଳେ ସାତଟି ଇଣ୍ଡିଆର ପ୍ଲେୟାରମାନେ ମାରିଛନ୍ତି। ତା ମଧ୍ୟରୁ ଫାଷ୍ଟ ସେଞ୍ଚୁରୀ ମାରିଥିଲେ ସଚିନ ତେନ୍ଦୁଲକର, ତାପରେ ବୀରେନ୍ଦ୍ର ସେହବାଗ, ତାପରେ ରୋହିତ ଶର୍ମା। ଟୋଟାଲି ରୋହିତ ଶର୍ମା ନିଜେ ତିନୋଟି ଡବଲ ସେଞ୍ଚୁରୀ ମାରିଥିଲେ ଆଉ ସବୁଠୁ ହାଏଷ୍ଟ ରନ୍ ସେ ହିଁ ସଂଗ୍ରହ କରିଥିଲେ, 264 ରନ୍, ଯାହାକି ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ପାରିନାହାନ୍ତି। ତାପରେ ଇଶାନ କିଶାନ ଆଉ ବର୍ତ୍ତମାନ ଶୁଭମନ ଗିଲ୍। ନେକ୍ସଟ ନ୍ୟୁଜ୍କୁ ଯାଉଛି। ନେକ୍ସଟ ନ୍ୟୁଜ୍ ହେଲା, ଜିମ୍ବାୱେ ଆୟାରଲାଣ୍ଡ ମଧ୍ୟରେ କାଲି ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଜିମ୍ବାୱେ 3 ୱିକେଟ୍ ବିଜୟ ହାସଲ କରିଥିଲା, ଯାହାକୁ ସେ ଡିଏଲ୍ଏସ୍ ମେଥଡ଼ରେ 3 ୱିକେଟ୍ରେ ୱିନ୍ କରିଥିଲା। ନେକ୍ସଟ ନ୍ୟୁଜ୍ ହକି ଦୁନିଆ ବିଷୟରେ। ହକି ୱାର୍ଲଡ କପ୍ 2023ରେ ଆଜି କ୍ୱାର୍ଟର ଫାଇନାଲର ପର୍ଦ୍ଦାଫାଶ ହୋଇଯିବ। କେଉଁ ଟିମ୍ କ୍ୱାର୍ଟର ଫାଇନାଲକୁ ଯିବ, କେଉଁ ଟିମ୍ ରହିବ, ସମ୍ପୂର୍ଣ୍ଣ ଭାବରେ ସବୁ ଅପଡେଟ୍ ଆଜି ଆପଣଙ୍କୁ ମିଳିଯିବ। ଆଜି ଇଣ୍ଡିଆ ପାଇଁ କର ବା ମର। ମାଲେସିଆ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ, ଯାହାକି ଗୋଟେ ବେଳେ ଖେଳାଯିବ। ଏହି ମ୍ୟାଚ୍ଟି ଭୁବନେଶ୍ୱର ଗ୍ରାଉଣ୍ଡରେ ହେବ ଏବଂ ସବୁ ମ୍ୟାଚ୍ ମଧ୍ୟ ଭୁବନେଶ୍ୱର ଗ୍ରାଉଣ୍ଡରେ ହେବ। ନେଦରଲ୍ୟାଣ୍ଡ ଚିଲି ମଧ୍ୟରେ ସେକେଣ୍ଡ ମ୍ୟାଚ୍ 3ଟା ବେଳେ ଆପଣମାନେ ଦେଖିପାରିବେ। ସ୍ପେନ୍ ଇଂଲଣ୍ଡ ମଧ୍ୟରେ ନେକ୍ସଟ ମ୍ୟାଚ୍ ସନ୍ଧ୍ୟା 5ଟା ବେଳେ। ଇଣ୍ଡିଆ ଆଉ ୱେଲ୍ସ ମଧ୍ୟରେ କର ବା ମର ସ୍ଥିତି। ଯଦି ଇଣ୍ଡିଆ ଏ ମ୍ୟାଚ୍ଟିକୁ ୱିନ୍ କରିଯାଉଛି, ସେ ସୁନିଶ୍ଚିତ ହୋଇଯିବ ତାର କ୍ୱାର୍ଟର ଫାଇନାଲ ଯିବା, କାହିଁକିନା ପୂର୍ବ ମ୍ୟାଚ୍ ଥିବ କାହା ସାଙ୍ଗରେ? ସ୍ପେନ୍ ଇଂଲଣ୍ଡ ସାଙ୍ଗରେ। ଯଦି ସ୍ପେନ୍ ଇଂଲଣ୍ଡ ଭିତରେ ସ୍ପେନ୍ କି ଇଂଲଣ୍ଡ କିଏ ଜିତି ଯାଉଛନ୍ତି, ତାହେଲେ ଇଣ୍ଡିଆ ପାଇଁ ପରିସ୍ଥିତି ଖରାପ ହେବ। କିନ୍ତୁ ଯଦି ଇଣ୍ଡିଆ ଏ ମ୍ୟାଚ୍ଟିକୁ ଜିତି ଯାଉଛି, ତାହେଲେ ସୁନିଶ୍ଚିତ ଭାବରେ ସେ କ୍ୱାର୍ଟର ଫାଇନାଲ ଯିବାଟା ଫାଇନାଲ। ଆପଣମାନଙ୍କୁ ଏ ମର୍ଣ୍ଣିଂ ଅପଡେଟ୍ କେମିତି ଲାଗିଲା, ପ୍ଲିଜ୍ ଆମକୁ ସେୟାର କରନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ କମେଣ୍ଟ କରି ଜଣାନ୍ତୁ।